କୁହାଯାଏ କ୍ରିକେଟ ଭଦ୍ରଲୋକଙ୍କ ଖେଳ। କ୍ରିକେଟରେ ଫୁଟବଲ ପରି, ହକି ପରି ଏତେ ଗଣ୍ଡଗୋଳ ନଥାଏ, ପଡ଼ିଆ ଭିତରେ ପ୍ରତିପକ୍ଷକୁ ଏତେ ଆକ୍ଷେପ ପ୍ରତିଆକ୍ଷେପ ନଥାଏ। ତଥାପି ସ୍ଲେଜିଂକୁ ନେଇ ବିଭିନ୍ନ ସମୟରେ କ୍ରିକେଟରେ ଆପତ୍ତି ଅଭିଯୋଗ ଆସିଛି। କାରଣ ଯେଉଁ ଦଳର ଖେଳାଳି ବ୍ୟାଟିଂ କରୁଛନ୍ତି, ତାଙ୍କୁ କିଛି କଥା କହି ବୋଲରମାନେ, ଫିଲ୍ଡରମାନେ ଉତ୍ତେଜିତ କରିବା ପାଇଁ ଚେଷ୍ଟା କରନ୍ତି, ଆଉ ଯଦି ବ୍ୟାଟ୍ସମ୍ୟାନ୍ ଭୁଲ କରୁଛନ୍ତି ତାହେଲେ ସେ ଆଉଟ୍ ହେବେ। ତ ବିଭିନ୍ନ ସମୟରେ କ୍ରିକେଟରମାନଙ୍କୁ ଏହି ଶିକ୍ଷା ଦିଆଯାଏ, ବିଶେଷ କରି ଟେଷ୍ଟ କ୍ରିକେଟରେ ଯେଉଁମାନେ ଖେଳୁଛନ୍ତି ସେମାନେ ଅଧିକ ଧୈର୍ଯ୍ୟ ରଖିବାର ଆବଶ୍ୟକତା ରହିଛି, କାରଣ ଗୋଟିଏ ଭୁଲ ସେମାନଙ୍କୁ ଆଉଟ୍ କରିବ, ଦଳକୁ ଅସୁବିଧାରେ ପକାଇବ। ଏ କଥା ଆମେ ଏଇଥିପାଇଁ କହୁଛୁ ଯେ ଭାରତରେ ଗତକାଲି ଶେଷ ହୋଇଛି ଦଲୀପ ଟ୍ରଫି ଫାଇନାଲ। ବିଭିନ୍ନ ଦଳ ଭିତରେ ପ୍ରତିଯୋଗିତା ହେଇଥିଲା, ଆଉ ତା ଭିତରେ ଫାଇନାଲକୁ ଯାଇଥିଲେ ଦକ୍ଷିଣାଞ୍ଚଳ ଆଉ ପଶ୍ଚିମାଞ୍ଚଳ। ଦକ୍ଷିଣାଞ୍ଚଳକୁ 294 ରନ୍ରେ ହରାଇ ପଶ୍ଚିମାଞ୍ଚଳ ବିଜୟ ଲାଭ କରିଛି। କିନ୍ତୁ ଗତକାଲି ଫାଇନାଲର ଶେଷ ଦିନରେ ଏକ ରୋଚକ ଘଟଣା ଦେଖିବା ପାଇଁ ମିଳିଥିଲା। ସାଧାରଣତଃ ଆପଣ ଦେଖିବେ ଯେ ଗୋଟିଏ ଦଳର ଖେଳାଳି ବିପକ୍ଷ ଦଳର ଖେଳାଳିମାନଙ୍କ ସହିତ ଯୁକ୍ତିତର୍କ କରନ୍ତି। ସେହି ଆଧାରରେ ଭାରତୀୟ ଦଳରେ ପୂର୍ବରୁ ସ୍ଥାନ ପାଇଥିବା ଆଗଧାଡ଼ିର ଖେଳାଳି ମଧ୍ୟ, ଯାହାକୁ ଯୁବ ଖେଳାଳି ଭିତରେ ବିବେଚନା କରାଯାଉଛି, ଯଶସ୍ୱୀ ଜୟସ୍ୱାଲ ଯେତେବେଳେ ଫିଲ୍ଡିଂ କରୁଥିଲେ ସେତେବେଳେ ବ୍ୟାଟ୍ସମ୍ୟାନଙ୍କ ସହିତ ସ୍ଲେଜିଂ କରିଥିଲେ ବା ବାକ୍ୟ ବିନିମୟ କରିଥିଲେ, ଗଣ୍ଡଗୋଳ କଲା ଭଳି କଥାବାର୍ତ୍ତା କରିଥିଲେ। ତାକୁ ନେଇ ବାରମ୍ବାର ବିପକ୍ଷ ଦଳର ଖେଳାଳି ଅମ୍ପାୟାରଙ୍କର ଦୃଷ୍ଟି ଆକର୍ଷଣ କଲେ। ଆଉ ଅମ୍ପାୟାର ଯେହେତୁ ଅଜିଙ୍କ୍ୟ ରାହାଣେ ଦଳର ନେତୃତ୍ୱ ନେଉଥିଲେ ପଶ୍ଚିମାଞ୍ଚଳର, ତେଣୁ ତାଙ୍କୁ ବାରମ୍ବାର ତାଗିଦ କରିଥିଲେ ନିଜ ଖେଳାଳିଙ୍କ ଉପରେ ନିୟନ୍ତ୍ରଣ ରଖିବା ପାଇଁ। କିନ୍ତୁ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଅଜିଙ୍କ୍ୟ ରାହାଣେ କଥା ହେଲା ପରେ ମଧ୍ୟ ଜୟସ୍ୱାଲ କିଛି ମାନିନଥିଲେ ଆଉ ପୂର୍ବ ଭଳି ଅଶୋଭନୀୟ ଆଚରଣ ଜାରି ରଖିଥିଲେ। ତ ବାଧ୍ୟ ହୋଇ ଅଧିନାୟକ ଅଜିଙ୍କ୍ୟ ରାହାଣେ ପଡ଼ିଆରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଯଶସ୍ୱୀ ଜୟସ୍ୱାଲଙ୍କୁ। ହୁଏତ ଘରୋଇ କ୍ରିକେଟରେ ଖୁବ୍ କ୍ୱଚିତ ଦେଖିବା ପାଇଁ ମିଳିଛି, ଅନ୍ତର୍ଜାତୀୟ କ୍ରିକେଟରେ ବି ଆଦୌ ନାହିଁ କହିଲେ ଚଳେ। ପ୍ରଥମ ଥର ପାଇଁ ଏମିତି ଏକ ଘଟଣା ଘରୋଇ କ୍ରିକେଟରେ ହୋଇଛି ଯେ ଅଧିନାୟକ ନିଜ ଦଳର ଖେଳାଳିଙ୍କୁ ଅଶୋଭନୀୟ ଆଚରଣ ପାଇଁ ବା ପ୍ରତିପକ୍ଷ ଖେଳାଳିଙ୍କ ସହିତ ଯୁକ୍ତିତର୍କ କରିବା ପାଇଁ ପଡ଼ିଆରୁ ବିଦା କରିଛନ୍ତି। ଆଉ ପଡ଼ିଆରୁ ବିଦା କରିବା ଫଳରେ ଗୋଟିଏ କଥା ଆପଣ ଜାଣି ରଖିବା ଦରକାର ଯେ ଏ କ୍ଷେତ୍ରରେ ଆଉ ବଦଳ ଖେଳାଳି ଆସିପାରିବେ ନାହିଁ। ତେଣୁ ବାଧ୍ୟ ହୋଇ ଅଜିଙ୍କ୍ୟ ରାହାଣେ ନିଜ ଦଳର 10 ଜଣ ଖେଳାଳିଙ୍କୁ ନେଇ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ରୋଚକ କଥା ହେଉଛି, ଅଶୋଭନୀୟ ଆଚରଣ ପାଇଁ ପଡ଼ିଆରୁ ନିଜ ଖେଳାଳିଙ୍କୁ ବିଦା କରିବା, 10 ଜଣ ଖେଳାଳିଙ୍କୁ ନେଇ ଖେଳିବା ଓ ମ୍ୟାଚ୍ ଜିତିବା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହେଉଛି। ଆଉ ଏହା ପରେ ଅଜିଙ୍କ୍ୟ ରାହାଣେ ଏକଥା ମଧ୍ୟ କହିଛନ୍ତି ଯେ ବିଶୃଙ୍ଖଳାକୁ କୌଣସି ମତେ ପ୍ରଶ୍ରୟ ଦିଆଯିବ ନାହିଁ। ନିଜ ଦଳର ଖେଳାଳିମାନେ ଅଧିକ ଶୃଙ୍ଖଳିତ ହେବା ପାଇଁ ଅଜିଙ୍କ୍ୟ ରାହାଣେ ପରାମର୍ଶ ଦେଇଛନ୍ତି। ହୁଏତ ଯଶସ୍ୱୀ ଜୟସ୍ୱାଲ ଏ ଭୁଲରୁ କିଛି ଶିକ୍ଷା ଲାଭ କରିବେ। ଆଗକୁ ଲମ୍ବା କ୍ରିକେଟ କ୍ୟାରିୟର ପଡ଼ିଛି, ତେଣୁ ପଡ଼ିଆରେ ଅନ୍ୟ ପ୍ରତି କେମିତି ଆଚରଣ କରାଯିବ ତା ଉପରେ ଅଧିକ ଧ୍ୟାନ ଦେବେ। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ବେଳେ ସ୍ଲେଜିଂ ସବୁଠାରୁ ବଡ଼ ବିବାଦର କାରଣ ହୋଇଥାଏ। ତ କ୍ରିକେଟରେ ସ୍ଲେଜିଂ ଏକ ଅଂଶବିଶେଷ ହୋଇଯାଇଛି, କିନ୍ତୁ ଶୃଙ୍ଖଳା ଭଙ୍ଗ କରୁଛି କହି ଜଣେ ଖେଳାଳିଙ୍କୁ ଅଧିନାୟକ ନିଜ ଦଳର ଖେଳାଳିଙ୍କୁ ପଡ଼ିଆ ବାହାରକୁ ବାହାର କରିବା ଖୁବ୍ କ୍ୱଚିତ ଦେଖିବା ପାଇଁ ମିଳୁଛି।